କୋରାପୁଟ ନିକଟ ଫରେଷ୍ଟ ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତ୍ୟୁଦେହ ଉଦ୍ଧାର। କୋରାପୁଟ ସହରର ଛପର ଛକରେ ରହୁଥିବା ଶ୍ରୀଚନ୍ଦ୍ର ଖୋରାଙ୍କ ସ୍ତ୍ରୀ ପଦ୍ମା ମୁଦୁଲି, ବୟସ ପ୍ରାୟ 40 ବର୍ଷ। କୋରାପୁଟ ନିକଟ ଫରେଷ୍ଟ ପାହାଡ଼ରେ ଜଣେ ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତ୍ୟୁଦେହ ଉଦ୍ଧାର। କୋରାପୁଟ ସହରର ଛପର ଛକରେ ରହୁଥିବା ଶ୍ରୀଚନ୍ଦ୍ର ଖୋରାଙ୍କ ସ୍ତ୍ରୀ ପଦ୍ମା ମୁଦୁଲି, ବୟସ ପ୍ରାୟ 40 ବର୍ଷ, କୌଣସି କାରଣରୁ ନିକଟ ଫରେଷ୍ଟ ପାହାଡ଼ଠାରେ ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୋରାପୁଟ ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ଜଣାପଡ଼ିଛି।